କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟାଜଳ ପ୍ରବେଶ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି, ଯାହାକୁ ନେଇ ଆଜି ମହାକାଳପଡ଼ା ବିଧାୟକ ତଥା ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବିଭାଗୀୟ ଅଧିକାରୀମାନଙ୍କୁ ନେଇ ମାର୍ଶାଘାଇ ଡାକ ବଙ୍ଗଳାରେ କ୍ଷୟକ୍ଷତିର ସମୀକ୍ଷା କରିଥିଲେ। ବନ୍ୟା ଯୋଗୁଁ ମାର୍ଶାଘାଇ ଓ ମହାକାଳପଡ଼ା ବ୍ଲକର ତିଖିରିପାଟ, ଗହଗାପାଟ, ବେରୁଆପାଟ, ଟିକରପଙ୍ଗା ପାଟ ଜଳମଗ୍ନ ହୋଇ ହଜାର ହଜାର ହେକ୍ଟର ଚାଷ ଜମିରେ ଜଳମଗ୍ନ ହୋଇଥିଲା ବେଳେ ଆଖଡ଼ାଶାଳୀ ସୁଇଚ୍ ଗେଟ୍ ଦେଇ ପଛୁଆଣି ପାଣି ମହାକାଳପଡ଼ାର ପିତାପାଟ, ବରକନ୍ଧା, ମଙ୍ଗଳପୁର, ବାରଡାଙ୍ଗ, ପେଟଚେଲା, ରାମନଗର, ବଉଳକଣି ପଞ୍ଚାୟତରେ ଚାଷ ଜମି ନଷ୍ଟ ହୋଇଛି। କୃଷି ବିଭାଗ ତରଫରୁ କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ରିପୋର୍ଟ ଦେବାକୁ ମନ୍ତ୍ରୀ ପରାମର୍ଶ ମଧ୍ୟ ଦେଇଥିଲେ। ଦୁଇଟି ବ୍ଲକର ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ଜଳସମ୍ପଦ ବିଭାଗ, ଜଳ ନିକାଶ ବିଭାଗର ରାସ୍ତାଘାଟ ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ତୁରନ୍ତ ରିପୋର୍ଟ ପ୍ରସ୍ତୁତ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲେ। ମହାକାଳପଡ଼ାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କ୍ଷେତ୍ର ପ୍ରସ୍ତୁତ ପାଇଁ ଏକ ଚାରିଥାକିଆ ରାସ୍ତା ମାର୍ଶାଘାଇ କେନାଲ ବ୍ରିଜ୍ଠାରୁ ଆଖଡ଼ାଶାଳୀ ପର୍ଯ୍ୟନ୍ତ ଯିବା ବ୍ୟବସ୍ଥା ହୋଇଥିଲା ବେଳେ ମାର୍ଶାଘାଇ ଓ ମହାକାଳପଡ଼ା ତହସିଲଦାରଙ୍କ ସହଯୋଗ ଉପରେ ଗୁରୁତ୍ୱ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ମାର୍ଶାଘାଇ ତହସିଲଦାର ଉମାଶଙ୍କର ବେହେରା, ମହାକାଳପଡ଼ା ବିଡିଓ ଦେବାଶିଷ ରାଉତ, ତହସିଲଦାର ସୌଭାଗ୍ୟ ରଞ୍ଜନ ପଣ୍ଡା, ସବୁ ବିଭାଗର ଯନ୍ତ୍ରୀ, ମାର୍ଶାଘାଇ ଚେୟାରମ୍ୟାନ୍ ମଧୁସ୍ମିତା ସାମଲ, ବ୍ଲକ ସଭାପତି ସଞ୍ଜୟ ଲେଙ୍କା, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଦୁର୍ଗାବତୀ ପ୍ରଧାନ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରତାପ ମଲ୍ଲିକ ଏବଂ କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସ, ଗଙ୍ଗାଧର ପରିଡ଼ା ଓ ଅନେକ ସରପଞ୍ଚ ଉପସ୍ଥିତ ଥିଲେ।
ସାର୍, ଆଜି ବୈଠକରେ କ'ଣ ଥିଲା?
ବନ୍ୟା ପାଣି ଯଦିଓ କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ରହିଛି। ୟା ଭିତରେ ମଧ୍ୟ ବନ୍ୟା ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ତାର ସଠିକ୍ ରିପୋର୍ଟ ଯିବା ଦରକାର ଅଛି। ବିଶେଷ କରି ଚାଷ ଜମି ଯେଉଁଗୁଡ଼ିକ କ୍ଷତି ହେଇଛି, ତାକୁ ସଠିକ୍ ଆକଳନ ଆମର ଯେଉଁ ତହସିଲଦାର ହୁଅନ୍ତୁ କିମ୍ବା କୃଷି ବିଭାଗ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ବିଭାଗ ଯେଉଁମାନେ ଅଛନ୍ତି, ଷ୍ଟାଟିଷ୍ଟିକ୍ସ ଇତ୍ୟାଦି, ସେମାନେ ଏକାଠି ହେଇକରି ରିପୋର୍ଟ ଦେବାର ଆବଶ୍ୟକତା ଅଛି, ସଠିକ୍ ରିପୋର୍ଟ। ଏବଂ ରାସ୍ତାଘାଟ ଯେଉଁ କ୍ଷତି ହେଇଛି, ତାର ମଧ୍ୟ ଠିକ୍ ରିପୋର୍ଟ ଉପରକୁ ଯିବା ଦରକାର ଅଛି। ସରକାର ନିର୍ଦ୍ଦେଶ ଦେଇସାରିଲେଣି, କେତେକ 25 ତାରିଖ ଭିତରେ, କେତେକ 27 ତାରିଖ ଭିତରେ ସେ ସମ୍ପର୍କିତ ରିପୋର୍ଟ ଯିବା ପାଇଁ। ସେ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ। ତେଣୁ ଯାହା କ୍ଷତି ହେଇଛି, ସେ କ୍ଷତି କିଭଳି ଭାବରେ ଆଗାମୀ ଦିନରେ ଭରଣା କରାଯିବ, ସେଥିପାଇଁ ଆମେ ଚିନ୍ତିତ ଅଛୁ।
ସାର୍, ବିଶେଷ କରି ଗହଗା ପାଟ କ୍ଷତି ହେଇଛି ବର୍ଷା ଜଳ।
ଗହଗା ପାଟରେ ମାଛମରା ସ୍ଲୁଇସ୍ କିଭଳି ଭାବରେ ଠିକ୍ କାର୍ଯ୍ୟ କରିବ, ତାର ସମସ୍ୟା ହେବନି। ଏଥରକ ସେଭଳି କିଛି ସମସ୍ୟା ହେଇଛି, ତାର ନିରାକରଣ ପାଇଁ ଆମେ ଆଜି ନିର୍ଦ୍ଦେଶ ଦେଇଛୁ, ପଦକ୍ଷେପ ନିଆଯିବ।
Bureau report, googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।